ତ ଆପଣଙ୍କ ଫେଭରେଟ୍ ଗୀତ କ'ଣ, ଯୋଉଟା ଶୁଣିଲେ ଗାଇଲେ ଗୋଟେ ମୁଡ୍ ବଢ଼ିଆ ହେଇଯାଏ ଗୋଟେ?
ରାଜ ମା, ରାଜ ମା, ଅଲି ଅଳି ରାଜ ମା, ମୋ ପ୍ରେମର ତୁ ଶେଷ ସୀମା।
ଏତେ କମ୍ ଦିନ ଭିତରେ 150+ ହେଇଗଲାଣି, ମାନେ ଏଇଟା କାଉଣ୍ଟେଡ୍, ଆହୁରି ପୁଣି ମନେ ନଥିବ ବୋଧେ।
ନାଇଁ, ମୁଁ ଯେତିକି ସବୁ ଲେଖିଛି ପ୍ରାୟ।
ତ ସବୁଥର ପେମେଣ୍ଟ ମିଳିଥିଲା ନେହାକୁ?
ଏଇଟା ବହୁତ କଣ୍ଟ୍ରୋଭର୍ସିଆଲ ଟପିକ୍ ହେଇଛି, ମୁଁ କିଛି କହିବି।
ଗୁପଚୁପ୍ ଖାଇବା ପାଇଁ ଝିଅମାନେ ପ୍ରାୟ ଭଲ ପାଆନ୍ତି, ନେହାଙ୍କର ସେମିତି ଅଛି?
ହଁ, ଗୁପଚୁପ ଭଲ ପାଏ। ରେଷ୍ଟ୍ରିକ୍ସନ୍ ମାନେ ସେ ମିକ୍ସଚର୍ ଖାଏନି ଜମା।
ସତରେ ଜୀବନରେ ଯେମିତି ସ୍ୱାଦ ନଥିଲେ ଜୀବନଟା ଭାରି ଖଟା ଲାଗେ, ଆଉ ମିଠା ନଥିଲେ ଜୀବନଟା ରସଭରା ଲାଗେନି, ସେମିତି ହିଁ ମୁଁ ଭାବୁଛି ଆମ ଲାଇଫରେ ସ୍ୱାଦ ଭରା ଆଉ ବଢ଼ିଆ ଟେଷ୍ଟି ଖାଇବା ଥିଲେ ମୁଡ୍ ବି ଏକଦମ ବଢ଼ିଯାଏ। ସୋ ସେଥିପାଇଁ ଟିକେ ଫୁଡି ଟିକେ ମୁଡି ସିଜନ୍ 2 ୱିଥ୍ ଗୁଡି। ମୁଁ ପହଞ୍ଚିଯିବି ଆଜି ଜଣଙ୍କ ଘରେ ଯାହାଙ୍କର ଗୀତ ଶୁଣିଲେ ଆପଣଙ୍କ ଲାଇଫ୍ର ସବୁ କିଛି ଦୁଃଖ ଆଜ୍ଞା ପଳେଇବ। ତାଙ୍କ ଭଏସ୍ ସେମିତି ଏକଦମ ମିଠା ଭଳି, ରସିଲା ରସଗୋଲା ଭଳି। ତ ଆଜି ଆମେ ଯିବା କଣ୍ଠଶିଳ୍ପୀ ନେହା ନିହାରିକାଙ୍କ ଘରକୁ। ତ ତାଙ୍କ ବିଷୟରେ ଆମେ ଜାଣିବା, ତାଙ୍କ ମୁଡ୍ କେମିତି ହୁଏ, ତାଙ୍କ ଫୁଡ୍ କ'ଣ ପସନ୍ଦ, ସେ ସବୁ ବିଷୟରେ। ଡେରି କାହିଁକି, ଚାଲନ୍ତୁ ଯିବା। ମୁଁ ଆଜି ପହଞ୍ଚି ଯାଇଛି ନେହାଙ୍କ ଘରେ। ନେହାଙ୍କର ଗୀତରେ ତ ଆପଣମାନେ ସମସ୍ତେ ମତୁଆଲା ହେଇଛନ୍ତି, ସେ ଆଲବମ୍, ମ୍ୟୁଜିକ୍ ଭିଡ଼ିଓଜ୍ ହଉ ବା ସିନେମା କଥା ହଉ, ନେହାଙ୍କର ଦବଦବା ଏବେ ସବୁଆଡ଼େ ଚାଲିଛି। କିନ୍ତୁ ବଡ଼ କଥା ହେଲା ଆଜି ଆମେ ନେହାଙ୍କ ଘରେ ପହଞ୍ଚିଛେ ଆଣ୍ଡ ଆମେ ଶୁଣିଛେ ନେହା ଖାଇବାକୁ ବହୁତ ଭଲ ପାଆନ୍ତି। ଖାଲି ଖାଇବାକୁ ଭଲ ପାଆନ୍ତି ନା ଆଣ୍ଟିକୁ ଟିକେ ହେଲ୍ପ ବି କରନ୍ତି? ଆଉ ଆଜି ଆମକୁ କ'ଣ କରି ଖୁଆଇବେ? ତ ନେହା, thank you so much time ଦେଲେ ଆଣ୍ଡ ଘର ବହୁତ ସୁନ୍ଦର ହେଇଛି।
Thank you so much.
So ଏଇଟା ଗୋଟେ ଥିବ ନା, ନେହା ନିହାରିକା କର, ନିହାରିକା କୁଆଡ଼େ ଗଲେ ବୋଲି ପଚାରୁଥିବେ।
ସେଇଟା ଆଜି ଯାଏଁ ମୁଁ ଫେସ୍ କରୁଛି କି ନେହା ନିହାରିକା କ'ଣ ପାଇଁ। ଇଭେନ୍ ବହୁତ ଜଣ କହୁଛନ୍ତି ସବୁ ତମେ ସବୁତକ ନାଁ ୟୁଜ୍ କରି ସାରି ଦେଉଛ। ମୁଁ କହିଲି ଏମିତି ଗୋଟେ ଖୁସିରେ ଅଛି and ପ୍ରାୟ ସମସ୍ତଙ୍କୁ ସମସ୍ତଙ୍କୁ ଲାଗେ କି maybe Niharika is a family name.
ଗୋଟେ ଖୁସି ଆଉ। ହଁ ହଁ
ବଟ୍ ସେମିତି କିଛି ନାହିଁ। ଆମ ଘରେ ସେଟା ଗୋଟେ ଟ୍ରେଣ୍ଡ ଚାଲି ଆସିଛି କି ମୋ ଜେଜେବାପାଙ୍କ ଦୁଇଟା ନାଁ, ମାଆଙ୍କ ଦୁଇଟା ନାଁ, ବାପାଙ୍କ ଦୁଇଟା ନାଁ।
ତ କ'ଣ କ'ଣ ଟିକେ କହିଦିଅନ୍ତୁ, ଆମେ ଜାଣି।
ଜେଜେବାପାଙ୍କ ନାଁ ଫକୀର ଚରଣ କର। ମାଆଙ୍କ ନାଁ କଞ୍ଚନ ପ୍ରଭାକର, ବାପାଙ୍କ ନାଁ ବିରଞ୍ଚି ନାରାୟଣ କର।
ମାନେ ଦେଖନ୍ତୁ, ମମିଙ୍କୁ ବି ତମ ଜେଜେବାପା ସେଇଭଳିଆ ଖୋଜିଥିଲେ, ଦିଟା ନାଁ ବାଲା ନା?
ହଁ, ସେଟା କୋଇନ୍ସିଡେଣ୍ଟାଲି ମ୍ୟାଚ୍ କରିଯାଇଛି। ତ ସେଥିପାଇଁ ମୋ ନାଁ ବି ନେହା ନିହାରିକା କର, ମୋ ଭାଇ ନାଁ ବି ଅମନ ଆଶୁତୋଷ କର।
ତ ଗୋଟେ ଟ୍ରାଡିସନ ଫଲୋ କରାହଉଛି।
ହଁ।
ତ ଗୀତର ସେମିତି ଟ୍ରାଡିସନ କୋଉଠି ଥିଲା ଘରେ? ମାନେ ଗୀତ
ଘରେ ମୋ ଜେଜେମା ଗୀତ ଗାଉଥିଲେ। ସେ ଆକ୍ଚୁଆଲି ବାହାଘର ପୂର୍ବରୁ ସେ ବହୁତ ଗୀତ ଗାଉଥିଲେ, ହାରମୋନିୟମ୍ ବି ପ୍ଲେ କରୁଥିଲେ। ବଟ୍ ବାହାଘର ପରେ ତାଙ୍କର ବନ୍ଦ ହେଇଯାଇଥିଲା, ସେ ଆଉ ସେତେ ପରସ୍ୟୁ କରିପାରିଲେନି ନିଜ ଟ୍ୟାଲେଣ୍ଟକୁ। ଆଣ୍ଡ ମୋର ଅଜା ବି ଓଡ଼ିଶୀ ଗୀତ ବହୁତ ଗାଆନ୍ତି। ତ I guess ସେଇ ତାଙ୍କ ଦୁଇ ଜଣଙ୍କଠୁ ମୋ ବ୍ଲଡ଼୍ରେ ଆସିଛି। ଆଣ୍ଡ ମୋ ପାପା ମମି ବି ଗୀତର ବହୁତ ସୌକିନ, ତ ସେମାନେ ହିଁ ମୋତେ ଆଗ ପୁଶ୍ କଲେ କି ତୁ ଗୀତ ଶିଖେ। ମୁଁ ଏମିତି କିଛି ଭାବିନଥିଲି ଗୀତ ଶିଖିକି ଗୀତକୁ ପ୍ରଫେସନାଲି କେବେ ପରସ୍ୟୁ କରିବି।
ନେହାଙ୍କୁ କ'ଣ ହବାର ଇଚ୍ଛା ଥିଲା ପିଲାବେଳେ? ଏମିତି ତ ରାଣ୍ଡମ୍ କୁହନ୍ତି, ମତେ ଏୟା ହବାର ଅଛି, ମତେ ସେୟା ହବାର।
ହଁ, ମୁଁ ବି ଛୋଟବେଳେ ସେୟା ଥିଲି। ଆକ୍ଚୁଆଲି ବହୁତ ବହୁତ ଜିନିଷ ଭାବି ସାରିଥିଲି। ମୁଁ ଆଗେ ଭାବିଥିଲି ମୁଁ ଡକ୍ଟର ହେବି, ଦେନ୍ ମୁଁ ଭାବିଲି କି ମୁଁ ଆଷ୍ଟ୍ରୋନଟ୍ ହେବି, ଦେନ୍ ସବୁ ସେଗୁଡ଼ା ଇଏ ହେଇଗଲା।
ଇଏ ତ ପାଠ ଜେନେରାଲି ଲୋକମାନେ ଯେତେବେଳେ ଦେଖନ୍ତି, ମୁଁ ଶୁଣିଥିଲି ଜଣେ ଏମିତି ଦେଖିବାକୁ ଗଲେ ମୋତେ ଟ୍ରାଫିକ୍ ପୋଲିସ ହବାର ଅଛି, ଗୋଟେ ଇସାରାରେ ସମସ୍ତେ ଅଟକେଇ ଦେଉଛନ୍ତି। ତ ସେଇଭଳିଆ ଫ୍ୟାଣ୍ଟାସି ଟାଇପ୍ର କିଛି?
ନାଇଁ, ସେମିତି ନଥିଲା। ମୋତେ ଏଇସବୁ ଥିଲା। ତାପରେ ଦେନ୍ ଧୀରେ ଧୀରେ ମୁଁ ନା, ତାପରେ ଦେନ୍ ଧୀରେ ଧୀରେ ମୁଁ କହିଲି ନାଇଁ, ଆଉ ମ୍ୟୁଜିକ୍ ତ ଚାଲିଛି ଆଣ୍ଡ ପାଠରେ ଇଞ୍ଜିନିୟର ହେଇଗଲି।
ଗୁପଚୁପ ବାଲା ହବାର ନଥିଲା କେବେ? music ଭାବୁ ଭାବୁ ଆଉ ସବୁ ଇଞ୍ଜିନିୟର୍ସ ମାନଙ୍କୁ ଆର୍ଟ ଲାଇନ୍ ହିଁ ଆସିବାର ଥିଲା।
ଭାବୁ ଭାବୁ ଇଞ୍ଜିନିୟର ହେଇଗଲି। ହଁ।
ଏମିତି ଗୋଟେ ଜେନୁଇନଲି ଗାଇବା ଠିକ୍ ଅଛି, ଓକେ ଫାଇନ୍, ବଟ୍ ତାକୁ ଗୋଟେ କରିୟର ଭାବରେ ପରସ୍ୟୁ କରିବା, ସେଇ ସିରିୟସନେସଟା କେବେ ଆସିଲା ନେହା ନିହାରିକାଙ୍କର?
ସେଇଟା ଏମିତି ଗୀତ ଶିଖୁ ଶିଖୁ ତା ଭିତରେ ଆସିଗଲା।
ପ୍ରପର ଶିଖିଲେ କେବେଠୁ ଶିଖିଲେ?
ହଁ, ମୁଁ ଯେତେବେଳେ 8 ବର୍ଷର ଥିଲି, ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିବା ଷ୍ଟାର୍ଟ କଲି। କମ୍ପିଟିସନ୍ସ ଯାଇକି, ଶୋଜ୍ କରିକି, ରିଆଲିଟି ଶୋଜ୍ ଯାଇକି। ଦେନ୍
କମ୍ପିଟିସନ ଗଲେ ତ ସବୁବେଳେ ଜିତୁ ନଥିବେ, ହାରିଲେ କାନ୍ଦନ୍ତି?
ନାଇଁ, ଷ୍ଟାର୍ଟିଂରୁ ସେମିତି ଅବଶ୍ୟ ଲାଗେ ଜଣା ମୋ କ'ଣ ଭୁଲଟା ମୁଁ ଟ୍ରେସ୍ କରେ, ଦେନ୍ ଆଗକୁ ନାଇଁ, ମୁଁ କାନ୍ଦିନି କେବେ ସେମିତି।
କାନ୍ଦନ୍ତି ନା ନାଇଁ ଆଗ କୁହନ୍ତୁ। ତା ମାନେ ନାକ କାନ୍ଦୁରି ନୁହନ୍ତି ନେହା?
ନା।
ହସ୍କୁରି?
ହଁ।
ତ କୋଉ ଜିନିଷ ପାଇଁ କାନ୍ଦନ୍ତି?
ମୋର ମନେ ଅଛି, ଗୋଟେ ଥର ମୁଁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ସ୍କୁଲରେ ପାର୍ଟ ନେଇଥିଲି। ଦେନ୍ ମୋର ଜଷ୍ଟ ମୁଁ ଗୋଟେ ଫୁଲବାଲି ହେଇଥିଲି ଆଣ୍ଡ ଗୋଟେ ଗୀତ ବି ପ୍ରିପେୟାର କରିଥିଲି। ଜଷ୍ଟ କମ୍ପିଟିସନ୍ ପୂର୍ବରୁ ମୁଁ ଜିଦିକଲି କି ମୋତେ ଗୋଟେ କୋଲ୍ଡ ଡ୍ରିଙ୍କ ଦରକାର, ବଟ୍ ମୋତେ ସେ କୋଲ୍ଡ ଡ୍ରିଙ୍କ ଦିଆହେଲାନି। ବାପା କହିଲେ କି ନାଇଁ, ତୋର ସରିଲା ପରେ ତୁ କୋଲ୍ଡ ଡ୍ରିଙ୍କ ପିଇବୁ। ମୁଁ ଏତେ କାନ୍ଦି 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 ଗଲି, ଆକ୍ଟ କଲି, କିନ୍ତୁ ଗୀତଟି ଗାଇଲିନି। ବହୁତ ମାଡ଼ ଖାଇକି ଆସିଲି ତାପରେ।
କାଁ ଫୁଲବାଲିର ଫୁଲ ମଉଳିଗଲା ତାହେଲେ।
ହଁ।
ଆଚ୍ଛା, କୋଉଟା ଶୁଣିଲେ ମୁଡ୍ଟା ପୁରା ଚେଞ୍ଜ ହେଇଯାଏ? ମାନେ ଆମର ଯେମିତି ଥାଏ ନା କି ମୁଡ୍ ବଦଳି ଦିଏ ଖାଇବା ଆଉ ଗୀତ, ଯଦି କୁହାହବ ନେହାଙ୍କର ଫେଭରେଟ୍?
ଆଗ ଖାଇବା ଆସିବ। ଆକ୍ଚୁଆଲି ମୋର ମାନେ ଭୋକରେ ରହିଲେ ମୋର ଟିକେ ଦେହଟା ବି ଖରାପ ହେଇଯାଏ, ମୋତେ ମୋ ମୁଡ୍ ଅଫ୍ ହେଇଯାଏ।
ଭୋକରେ ରହିଲେ ରାଗ ଲାଗେ?
ହଁ, ମୋ ଜମା ଭଲ ଲାଗେନି।
ଚିଡ଼ଚିଡ଼ ଲାଗେ?
ମାନେ ମୋର ଆକ୍ଚୁଆଲି ପୁରା ଟାଇମ୍ରେ ସବୁ, ବ୍ରେକଫାଷ୍ଟ ଟାଇମ୍ରେ, ଲଞ୍ଚ ଟାଇମ୍ରେ, ଡିନର୍ରେ ଟିକେ ଟାଇମ୍ ଅଧିକା ହେଇଗଲେ ମୋତେ ମାନେ ଭଲ ଲାଗେନି।
ତ ମୁଡ୍ ଯେହେତୁ ଆମର ସମସ୍ତଙ୍କର ଟିକେ ହେଇଗଲାଣି, ତ ଗୋଟେ ମୁଡ୍ ହେଇଯାଉ ଆଗ ଗାଇବାରେ ଟିକେ।
କେବେଠୁ ଆସିଲି ତମ ଜୀବନରେ, ବଡ଼ କଥା ନୁହେଁ। କେବେଠୁ ଆସିଲି ତମ ଜୀବନରେ, ବଡ଼ କଥା ନୁହେଁ। ବଡ଼ କଥା ହେଲା ରଖିବ ସାଇତି କେବେ ଯାଏ, କେବେ ଯାଏ।
ନିଜକୁ ଯେତେବେଳେ ଦେଖନ୍ତି କି ଗୋଟେ ନ୍ୟାସନାଲ ଟେଲିଭିଜନ ଆପଣ ଯାଇଥିଲେ ଗୋଟେ ରିଆଲିଟି ଶୋଜରେ ଛୋଟ ଥିଲାବେଳେ, ତେବେ ବଡ଼ ହେଲା ପରେ ଲାଗୁଛି କେମିତି ଯାଉଥିଲି, କେମିତି ଗାଇଥିଲି, ସେଟା ଆପଣଙ୍କ ପାଇଁ ଗୋଟେ ବଡ଼ କଥା ନିଶ୍ଚୟ। ତ ସେଠି କେମିତି କ'ଣ ଯାଇଥିଲେ?
ହଁ, ସେ ଲାଗୁଛି ସେତେବେଳେ ମୁଁ ଆକ୍ଚୁଆଲି ବହୁତ ମାନେ ଛୋଟ ଥିଲି, ବହୁତ ଇମେଚ୍ୟୁର ବି ଥିଲି।
ଏବେ ବହୁତ ବଡ଼ ହେଇଗଲେ କି?
ନାଇଁ, କମ୍ପାରେଟିଭଲି ତ। ଆଣ୍ଡ ସେଇ ଟାଇମ୍ରେ ବି ସେଇ ଜିନିଷକୁ ମୁଁ ଯେଉଁ ନଜର ଦେଖୁଥିଲି, ଏବେ ଅବଭିୟସଲି ଟିକେ ଅଲଗା ଡିଫରେଣ୍ଟ ୱେରେ ଦେଖୁଛି।
ସତରେ ନର୍ଭସ୍ ଲାଗେନି? ଏତେ ବଡ଼ ପ୍ଲାଟଫର୍ମ, ଯେଉଁମାନଙ୍କୁ ଆମେ ଶୁଣିକି ବଡ଼ ହେଇଛେ ବା ଶୁଣିକି।
ନାଇଁ, ମୁଁ ବହୁତ ନର୍ଭସ୍ ଥିଲି। ମୋର ଟର୍ନ ଆସିବା ପୂର୍ବରୁ ମୁଁ ପୁରା ଶିଭର କରୁଥିଲି। ମୁଁ ମାଇକ୍ ଉପରେ ଏମିତି ଜାବୁଡ଼ିକି ଧରିଥିଲି, because କାଳେ ମୋର ମାନେ ଭଏସ୍ଟା ବି ଥ୍ରିଲ୍ କରିବ। ତ ମୁଁ ବହୁତ ନର୍ଭସ୍ ଥିଲି। ଫାର୍ଷ୍ଟ ଟାଇମ୍ ଏମିତି ଷ୍ଟେଜ୍ରେ, ମାନେ ଏତେ ବଡ଼ ବଡ଼ ଯାହାକୁ ଆମେ ଗୀତ ଶୁଣିକି ଯାଉଛୁ, ତାଙ୍କରି ସାମ୍ନାରେ ପରଫର୍ମ କରିବ, ତ ବହୁତ ମୁଁ ଡରି ଯାଇଥିଲି। ଆଣ୍ଡ ଷ୍ଟିଲ୍ ମୋ କନଫିଡେନ୍ସ ଥିଲା କି ନାଇଁ, ମୁଁ ମୋର ବେଷ୍ଟ ଦେବି, ମୋ ଡରକୁ ପଛରେ ରଖି।
କିଏ ବସିଥିଲେ ଜଜ୍?
ଜଜ୍ ଥିଲେ ନୀତି ମୋହନ, ଶେଖର ରାବଜିଆନୀ ଆଣ୍ଡ ଶାନ।
ତ କେମିତି ଥିଲା ଏକ୍ସପିରିଏନ୍ସ?
ସେ ବହୁତ ହି ଗ୍ରାଉଣ୍ଡେଡ଼ ଆଣ୍ଡ ଏତେ ଥର ସେ ଆମ ରିହର୍ସାଲକୁ ଆସିଛନ୍ତି ଆଣ୍ଡ ସେ ଯେତେ ଥର ରିହର୍ସାଲକୁ ଆସନ୍ତି, ଗୋଟେ କେକ୍ ନେଇକି ଆସନ୍ତି, ଆମେ ତ କାଟୁ ଆଣ୍ଡ ଖାଉ। ଆଣ୍ଡ ମୋତେ ସେ ବହୁତ ମାନେ ଇଭେନ୍ ମୁଁ ଆଉଟ୍ ହେଲା ପରେ ଆମେ ଯେଉଁଠି ଥିଲୁ, ସେ ଆମରି ଜାଗାକୁ ଆସିଥିଲେ, ଆମେ ଯେଉଁ ରୁମ୍ରେ ଥିଲୁ, ଆଣ୍ଡ ମୋତେ କନସୋଲ୍ କରିଥିଲେ ମୁଁ ଯେଉଁ ରାଉଣ୍ଡରେ ଆଉଟ୍ ହେଇଯାଇଥିଲି। ବହୁତ ସ୍ୱିଟ୍ ଥିଲେ, ବହୁତ ଭଲ ଲାଗିଲା।
ଏ ଯାବତ କେତେ ଗୀତ ଗାଇସାରିଲେଣି, ନୋଟ୍ ଡାଉନ୍ କରିଛନ୍ତି ବା ବେଳେ ବେଳେ ଲାଗେନି ଏ ଗୀତଟା ମୁଁ ଗାଇଥିଲି କି, ଏମିତି ଆସେ ନା?
ସେମିତି ବହୁତ ପୁରୁଣା ପୁରୁଣା ଅଛି। ମୁଁ ଏବେ ରିସେଣ୍ଟଲି ସବୁ ଯେତେ ପୁରୁଣା ଗୀତ ଗାଇଛି, ଯାହା ବି ରେକର୍ଡ଼ ହେଇଥିଲା, ସବୁ ନୋଟ୍ କରି ମୁଁ ଲେଖିବା ଷ୍ଟାର୍ଟ କରିଛି।
କେତେଟା ହେଇଛି?
150+ ହେଇଛି, ଆଲବମ୍ସ ଆଣ୍ଡ ମୁଭିଜ୍ ମିଶେଇକି।
ଏତେ କମ୍ ଦିନ ଭିତରେ 150+ ହେଇଗଲାଣି? ମାନେ ଏଇଟା କାଉଣ୍ଟେଡ୍, ଆହୁରି ପୁଣି ମନେ ନଥିବ ବୋଧେ।
ନାଇଁ, ମୁଁ ଯେତିକି ସବୁ ଲେଖିଛି ପ୍ରାୟ।
ତ ସବୁଥର ପେମେଣ୍ଟ ମିଳିଥିଲା ନେହାଙ୍କୁ?
ଏଇଟା ବହୁତ କଣ୍ଟ୍ରୋଭର୍ସିଆଲ ଟପିକ୍ ହେଇଛି, ମୁଁ କିଛି କହିବିନି।
ଆଚ୍ଛା, ଫାର୍ଷ୍ଟ ତ ମିଳିଥିବ ନା ଫାର୍ଷ୍ଟ ମିଳିନଥିଲା? ନା, କହିବାରେ କିଛି ନାହିଁ, ବହୁତ ଲୋକ
ସେତେବେଳେ ବାପା
ଫାର୍ଷ୍ଟ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ କରିଥିଲି, ମୋତେ କିଛି ବି ମିଳିନଥିଲା। ମାନେ I spoke to everybody କି ହଁ, ମିଳିନଥିଲା, ଆମକୁ ଚାନ୍ସ ମିଳିଛି ବୋଲି ଆମେ କରିଦେଲୁ।
ସେଇଟା ପୁରା ଫର୍ଷ୍ଟ ହୁଏ, ବଟ୍ ଦେନ୍ ଆକ୍ଚୁଆଲି ସେତେବେଳେ ପାପା ଅଧା ବୁଝୁଥିଲେ, ତ ସେମିତି ଅଳ୍ପ ଅଳ୍ପ ଯାହା ବାପାଙ୍କୁ ସେମାନେ ଦେଇଥିବେ।
ଚକୋଲେଟ୍ ଖାଇବ ଝିଅ, ରଖ।
ହଁ, ସେଇଟା କୁହନ୍ତି, ଏଥିରେ ଚକୋଲେଟ୍ ଖାଇଦେବୁ, ଏଥିରେ ଡ୍ରେସ୍ କିଣିଦେବୁ।
ତ ଆପଣଙ୍କ ଫେଭରେଟ୍ ଗୀତ କ'ଣ, ଯୋଉଟା ଶୁଣିଲେ ଗାଇଲେ ଗୋଟେ ମୁଡ୍ ବଢ଼ିଆ ହେଇଯାଏ ଗୋଟେ?
ରାଜ ଜେମା, ରାଜ ଜେମା, ଅଲି ଅଳି ରାଜ ଜେମା, ମୋ ପ୍ରେମର ତୁ ଶେଷ ସୀମା।
ରାଜ ଜେମା, ରାଜ ଜେମା, ଅଲି ଅଳି ରାଜ ଜେମା, ମୋ ପ୍ରେମର ତୁ ଶେଷ ସୀମା। ରୂପରେ ନିଆରା ପ୍ରତିମା ତୁ ସତେ, ଏ କେଉଁ ରାଇଜେ ଟାଣି ନେଲୁ ମତେ, ମୁଁ ମୁକୁଳି ପାରୁନି ଜମା।
ଯେ ଏମିତି ଗୋଟେ ପ୍ଲେସ୍ ଅଛି ନେହାଙ୍କର ଯୋଉଠି ଯେତେବେଳେ ଯିବେ ସେ ସେଇଠି ହିଁ ଖାଇବେ?
ଆମ ଘର ପାଖେ ଅଛି ଦୁଇ ତିନିଟା ରେଷ୍ଟୁରାଣ୍ଟସ୍, ମୋତେ ବହୁତ ଭଲ ଲାଗେ।
ତ ଅର୍ଡ଼ର ସେଇଠୁ ଦିଆହବ। ଭାଇ ଭଉଣୀଙ୍କ ଭିତରେ ଆସିଲେ ଖାଇବାର କାହାର ଭାଗଟା ଥାଏ ନା, ଏଇଟା ମୋର ଆସିଛି ନା ତୋର ଆସିଛି, ସେ ସବୁ?
ନାଇଁ, ଆମର ଆକ୍ଚୁଆଲି ଯାହା ଆସେ ପୁରା ଇକ୍ୱାଲି ହାଫ୍ ହାଫ୍ରେ ଡିଭାଇଡ଼।
ଯଦି ଇକ୍ୱାଲି ନ ଆସିଥାଏ, ରେସ୍ କିଏ କରେ ଭଏସ୍ କି ଏଇଟା ସମାନ କାହିଁ ଆସିନି, ଭାଇ ନା?
ଦୁଇ ଜଣ।
ଦି ଜଣ?
ହଁ, ମାନେ ଅଧା ମାନେ ଅଧା।
ତ ଘରେ ଯେତେବେଳେ ଭାଇ ଭଉଣୀଙ୍କର ତ ହେଇଗଲା, ମମି ବାପାଙ୍କର ଯଦି କିଛି ଖିଟପିଟ ହେଇଥିବ ବା ଘରେ କିଛି ଯେମିତି ହେଉଥିବ, ଆମ ମା ମାନଙ୍କ ରେଗୁଲାର ଟର୍ମସ୍ ଅଛି, ଏଠି ଜିନିଷ ରଖ ନା, ସେଠି କାହିଁ ରଖିଲୁ, ସବୁ ଖିଟରି ପିଟରି ହୁଏ ନା, ସେଟା କେମିତି ଏନାକ୍ଟ କରିପାରିବେ? କେମିତି ହୁଅନ୍ତି ଆଣ୍ଟି ବା ଅଙ୍କଲ?
ଘରେ ଯଦି ମୁଁ, ଭାଇ କି ମମି ଧର କିଛି ଗୋଟେ ଜିନିଷ ପକେଇଦେଲୁ,
ଭାଙ୍ଗିଗଲେ ଯେଟା?
ଭାଙ୍ଗିଲେ କି ଯାଇ ପଡ଼ିଲେ କି ସାଉଣ୍ଡ ହେଲେ, ତ ବାପା ଅଲଗା ରୁମ୍ରେ ଥିବେ, କହିବେ, "ହଁ, ଭାଙ୍ଗିଦେ, ସବୁ ଭାଙ୍ଗିଦେ, ସବୁ ପକେଇ ଦିଅ, କିଣା ତ ହବ, ପଇସା ତ ମୁଁ ଦେବି।" ଆଉ ତ ଏମିତି ହୁଏ। ଆଉ କିନ୍ତୁ ବାପା ପକେଇଲେ ସେଇଟା କେହି କିଛି କହିବେନି।
କେହି କହିବେନି। ଆଚ୍ଛା, ଫାର୍ଷ୍ଟ ସାଲାରୀ ବା ମିଳିଥିବ ଯେତେବେଳେ ଆପଣ ଆଣିଥିବେ, ଘରେ ଦେଇଥିଲେ କାହା ହାତରେ? ମମି ବାପାଙ୍କ ପାଇଁ କିଛି ଗିଫ୍ଟ ଆଣିଥିଲେ?
ସେ ନିଜ ପାଇଁ, ସେ ମୋ ପାଖରେ ହିଁ ରହିଲା।
କିଛି ଗିଫ୍ଟ କାହାକୁ ଦିଆହେଲାନି?
ନା।
ଇସ୍, ଏବେ କହିଦେଉଛି ମୁଁ ଆଣ୍ଟିଙ୍କୁ, don't worry, ମୁଁ କହିଦେ, ଟିଆ ନିଆଁ ଲଗେଇ ଦେଇକି ମୁଁ ଯିବି। ସୋ ଆଣ୍ଟି, ପ୍ରଥମେ ନମସ୍କାର ଆଣ୍ଡ ବହୁତ ବହୁତ ଧନ୍ୟବାଦ ସମୟ ଦେଲେ, ଆଣ୍ଡ ବହୁତ ଧନ୍ୟବାଦ ଏତେ ସୁନ୍ଦର ଝିଅଟି ଆମକୁ ଉପହାର ଦେଇଛନ୍ତି ସେଥିପାଇଁ। ତ ନେହା ଆକ୍ଚୁଆଲି କେମିତି, ମାନେ ନେହା କହିଲେ ଜମା ଦୁଷ୍ଟ ହୁଅନ୍ତିନି, ଶାନ୍ତ, ସତ କଥା କହିବେ?
ଜମା ନାହିଁ। ପିଲାଦିନରୁ ସେ ବହୁତ ସିନସିୟର, ସେ ଛୋଟବେଳୁ ସିନସିୟର।
ସ୍କୁଲ କଲେଜରେ ନାଚ, ଯେହେତୁ ଗୀତ ପ୍ରତି ତାଙ୍କର ଗୋଟେ ରହିଲା intention।
ହଁ, ଗୀତ ପ୍ରତି ତାଙ୍କର ବେଶୀ ବାପାଙ୍କର ହେଉଛି କଣ୍ଟ୍ରିବ୍ୟୁସନ୍ ଅଛି ଆ ଦେହରେ। ନବା ଆଣିବା, କେଉଁ ଗୁରୁ ଆସିବେ ଶିଖେଇବେ, ସବୁ ବାପାଙ୍କର ସେଇଟା କଣ୍ଟ୍ରିବ୍ୟୁସନ୍। ଆଉ ପାଠ ପଢ଼ାଟା ତ ସେ ସେଲ୍ଫ ମେଡ୍ ନିଜେ ଆଉ। ପାଠ ପଢ଼ା।
ଖାଲି ଆପଣ ଜଗୁଥିବେ ଆଉ।
ହଁ, ମୁଁ ଯାହା ଜଗେ।
ତାମାନେ ଗାଳି ଦେବାର କିଛି ସ୍କୋପ ନାହିଁ ନେହାଙ୍କୁ?
ନା, ଗାଳି ଦେବାର କିଛି ସ୍କୋପ୍ ନାହିଁ। ମାନେ ପିଲାଦିନୁ ସେ ଆଉ ଟିକେ ଯେଉଁ ଛୋଟ ହେଇଥିଲା, ଏମିତି ଛୋଟ ମୋଟ ଯେଉଁ ସୂତା ଫୁତା କ'ଣ କରିବ, ତାର ଗୋଟେ ଅଭ୍ୟାସ, ଯେଉଁ ସିଲେଇ ସୂତା ସବୁ ଖୋଲିଦେବ। ତ ତାକୁ ମୁଁ ଯେତେ କରେ ସେ ସବୁ ତାକୁ ଖୋଲିଦେବ। ଦିନେ ରାଗିକିରି ତାକୁ ପିଟିଲି, ମୁଁ କହିଲି, ଆଉ ଦିନେ ଖୋଲିବୁ। ସେ ସେଇ ଦିନଠୁ ଜମା ସୂତାକୁ ହାତ ମାରିବ।
ସିଲେଇ କରିବାକୁ ବି ହାତ ମାରୁନଥିବେ ବୋଧେ। ଏବେ ମୁଡ ଅଫ୍ ହେଲେ ଆପଣ କ'ଣ କରି ଟିକେ ଖାଇବାକୁ ଦେଇ ଦଉଛନ୍ତି ନା ଏବେ ଡିମାଣ୍ଡ ହବ, ମମି ଟିକେ ଏଇଟା କରିଦେ, ଏଇଟା ନ ହେଲେ ତାଙ୍କ ରାଗ ହଉଥିବ କି?
ନାଇଁ, ସିଏ ଏତେ ଜିଦିଆ ନୁହେଁ, କିନ୍ତୁ ସେ ଫୁଡ଼ି, ସେ ବହୁତ ଖାଦ୍ୟ ପ୍ରିୟ।
ତ କ'ଣ ଡିମାଣ୍ଡ ହୁଏ ସବୁଦିନ ଆସିଲେ, ମମି କ'ଣ ଖାଏ?
ପନିର ଆଉ ଚିକେନ ତ ବେଶୀ ଡିମାଣ୍ଡ ଆଉ।
ମମିଙ୍କ କଥା ତାହେଲେ ଶୁଣନ୍ତି କି ନାଇଁ ନେହା? ଏଇଟା ଖାନା କହିଲେ ଶୁଣନ୍ତି ତ ନା ନାଇଁ?
ଶୁଣେ, ତାପରେ ପୁଣି 2 ଦିନ ଶୁଣିବ, ତାପରେ ପୁଣି 3 ଦିନକୁ ସେଇଆ।
3 ଦିନକୁ ସେଇଆ।
ମୁଁ କହିବି ଅନଲାଇନରେ ଜମା ମଗାନା, ଅନଲାଇନରେ ଯେଉଁ ଖାଇବା ଯେଉଁ ମଗଉଛୁ ମଗାନା, ତୁ ଏମିତି ପେଟ ଫେଟ ଖରାପ ହେବ, ଭବିଷ୍ୟତକୁ ଦେହ ପାଇଁ ଭଲ ନୁହେଁ। 2 ଦିନ ରହିଯିବ, ତା ପରଦିନ ମଗା ହେଇଯିବ, ଆଜି ଦିନଟା ଆଉ ଆଉ କାଲିଠୁ ଯା ମଗେଇବ।
ତାପରେ ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହେଲେ ନା ଝଗଡ଼ା କେବେ ହୁଅନ୍ତିନି?
ଭାଇ ଭଉଣୀ ଭିତରେ ତ ଝଗଡ଼ା ହଉଥିଲା ପିଲାଦିନେ, ବହୁତ ହଉଥିଲା। ବହୁତ ମାନେ ଘର ଭିତରୁ ଆସିଲାକୁ ସେ ତା ଚୁଟି, ଇଏ ତା ଚୁଟି ଧରିଥିବ, ପୁରା ବୁଲୁଥିବେ।
ବହୁତ ମାରପିଟ।
ସେ ଚୁଟି ମାନେ ଇଏ ଛାଡ଼ୁନଥିବ, ସେ ଛାଡ଼ୁନଥିବ, ପୁରା ଗଣ୍ଠି ହେଇଥିବ ସେ ଚୁଟିରେ। କାହିଁ ସିଏ ଛାଡ଼ିବେ ମାନେ ମୁଁ ବି ଛାଡ଼ିବିନି। ତ 2 ଜଣ ଯାକ ପୁରା ମାନେ ଗୋଲ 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 ପୁରା ବୁଲିକି ଆସିବେ।
ମାନେ ମତେ ହଠାତ୍ ଯୋଉ ସିନ୍ ମନେ ପଡ଼ିଲା ଦଙ୍ଗଲର, କି ଅପୋନେଣ୍ଟ ଦି ଜଣ ଧରିଥିବେ, କାହାକୁ ଅଧିକ ପଏଣ୍ଟସ୍ ମିଳିବ।
କାହାକୁ ଅଧିକ।
ତ ଭଙ୍ଗ କେମିତି ହୁଏ ମଲ୍ଲଯୁଦ୍ଧଟା?
ମୁଁ ଯାଏ।
ମାଡ଼ଟା କାହାକୁ ବେଶୀ ପଡେ?
ମାଡ଼ଟା 2 ଜଣଙ୍କୁ ସମାନ, ୟାକୁ ଆକୁ ପଡ଼ିବ, ତାକୁ ପଡ଼ିବ।
ଇକ୍ୱାଲ ହେଲା, ଇକ୍ୱାଲ ଖାଇବା ବି ଖାଉଛ, ମାଡ଼ ବି ଖାଇଛ।
ମାଡ଼ ବି ଖାଇଛୁ।
ଏବେ ବଡ
ଚିକେନ ଆଇଟମ୍ ଆସିଲେ କି କେକ୍ ଆଇଟମ୍ ଆସିବ ମାନେ 2 ଜଣଙ୍କର ସମାନ। ଜଣେ ଯଦି ଅଳ୍ପ ହେଇଗଲା ହେବନି, ତାର ଅଧିକା ହେଇଗଲା।
ଆଚ୍ଛା, ଚିକେନରେ କେମିତି ହବ? ଚିକେନରେ ଯଦି ପିସ୍ ହେଇଗଲା, ଚାରିଟା ପିସ୍, ବଡ ପିସ୍ ଥିବ।
ନା ନା, ସେ ସମାନ, ସେ କଟା ହବ ନା, ମୁଁ ଯିବି କାଟିବି, ହବ ନାହିଁ, ନହେଲେ ସେ ହବ ନାହିଁ।
ମାଇ ଗଡ୍।
ସେ ଅଧିକା ହେଇଗଲା, ତାର ଅଧିକା ହେଇଗଲା।
ଏବେ ବଡ ହେଇଗଲେଣି ଯେତେବେଳେ ଏବେ କେତେ
ଏବେ ବି ସେମ୍ ଚାଲିଛି, କିନ୍ତୁ କମ୍ପ୍ରମାଇଜ ମଝିରେ କରିବାକୁ କରିଦଉଛନ୍ତି ଆଉ, କିନ୍ତୁ ସେମ୍ ଚାଲିଛି।
ଦି ଭାଇ ଭଉଣୀ
ତୋର ଅଧିକା ହେଇଗଲା କେମିତି, ତାର ଅଧିକା ହେଇଗଲା, ଚାଲିଛି।
ସେମ୍ ସେ ଭାଇ ଭଉଣୀର ଭଲ ପାଇବା ସେ ସାରା ଜୀବନ ନଥାଏ।
ହଁ।
ତ ଗୀତ କୋଉଟା ନେହାଙ୍କର ଆପଣଙ୍କୁ ବେଶୀ ଭଲ ଲାଗେ?
ଗଜଲ ତାର ମତେ ବହୁତ ଭଲ ଲାଗେ, ବହୁତ ଭଲ।
ତାହେଲେ ଯଦି ଆମେ ଗୋଟେ ନେହାଙ୍କୁ ରିକ୍ୱେଷ୍ଟ କରିବୁ, ମମିଙ୍କର ଗୋଟେ କୋଉଟା ଫେଭରେଟ୍ ଗଜଲ ଟିକେ ଆମକୁ ମମିଙ୍କ ପାଇଁ ଗୋଟେ ଗିଫ୍ଟ ହେଇଯାଉ।
चुपके चुपके रात दिन आंसू बहाना याद है, चुपके चुपके रात दिन आंसू बहाना याद है, हमको अब तक आशिकी का वो ज़माना याद है, चुपके चुपके रात दिन आंसू बहाना याद है।
କଲେଜ ଲେଭେଲରେ ସିଙ୍ଗିଂ ଥିବେ, ପପୁଲାର ଥିବେ, ତ ନା ଟ୍ରେଣ୍ଡ ଟିକେ ଅଲଗା ଥାଏ। ତ ଟିକେ ନେହା ଗୋଟେ ଗୀତ ଗାଇଦିଅ ଗୋଟେ ପ୍ରୋଗ୍ରାମ, ଟିକେ ସେଲିବ୍ରିଟି ଟିକେ ଫିଲ୍ ହୁଏ।
ହଁ, ମୁଁ ସେ କଲେଜ ଯେବେ ଗଲି ଫାର୍ଷ୍ଟ ଫାର୍ଷ୍ଟ, ସୋ ବହୁତ ଜଣ ଜାଣିଥିଲେ କି ମୁଁ ଭଏସ୍ କିଡ୍ସ ଯାଇଥିଲି ଆଣ୍ଡ ସେ ଜିନିଷଟା ସ୍ପ୍ରେଡ଼ ହେଇଯାଇଥିଲା କି ଇଏ ନ୍ୟାସନାଲ୍ ଲେଭେଲରେ ଯାଇଥିଲା। ଆଣ୍ଡ ଦେନ୍ ଗୋଟେ ଥର ଟିଚର୍ସ ମାନେ ବି ଏମିତି ଆସିକି ସଡନଲି କି କିଏ ଗୀତ ଗାଉଛି, ଗାଉନ ତ।
ମାନେ କ୍ଲାସ୍ କରିବାନି, ଗୀତ ଗାଅ।
ଷ୍ଟାର୍ଟିଂରେ ମୁଁ ଇଣ୍ଡକ୍ସନ୍ ହୁଏ ନା, ସେ କିଛି ବେଶୀ କ୍ଲାସ୍ ହୁଏନି।
induction, Convocation class ଏସବୁ, ହଁ।
ହଁ। ତ ଏଇଟା ସବୁ ପିଲାମାନେ ପଏଣ୍ଟ ଆଉଟ୍ କରିଲେ କି ମ୍ୟାମ୍, ଇଏ ଗାଉଛି ଗୀତ।
ଗୁପଚୁପ ଖାଇବା ପାଇଁ ଝିଅମାନେ ପ୍ରାୟ ଭଲ ପାଆନ୍ତି। ନେହାଙ୍କର ସେମିତି ଅଛି?
ହଁ, ଗୁପଚୁପ ଭଲ ପାଏ। ରେଷ୍ଟ୍ରିକ୍ସନ୍ ମାନେ ସେ ମିକ୍ସଚର୍ ଖାଏନି ଜମା। ଆଉ ବାଦାମ ଖାଇବନି, ଡ୍ରାଏ ଫ୍ରୁଟ୍ସରେ କାଜୁ ଜମା ଖାଇବନି କି ସେଇ ଯେଉଁ ବାଦାମ ଖାଇବନି।
ଟିକେ ଫନ୍ ଗେମ୍ ଖେଳିବା। ମା ଝିଅ କୁଆଡ଼େ ବେଷ୍ଟ ଫ୍ରେଣ୍ଡ ବୋଲି ସମସ୍ତେ କୁହନ୍ତି, ତ ଦେଖିବା କେତେ କ'ଣ ଜାଣିଛନ୍ତି। ତ ମୋ ପାଖରେ ଗୋଟେ ଛୋଟ ଜିନିଷଟେ ଅଛି, ନେହାଙ୍କର କିଛି ଫେଭରେଟ୍ ଜିନିଷ ମୁଁ ପଚାରିବି, ଆପଣଙ୍କୁ ସେଇଟା ଲେଖିବାର ଅଛି। ଦେଖିବା କେତେ ଠିକ୍ ପଏଣ୍ଟ ମିଳୁଛି। ହେଲା ତ ଆମେ ଜାଣିବା ନେହାଙ୍କର ବେଷ୍ଟ ଫ୍ରେଣ୍ଡଙ୍କ ନାଁ। ତ ନେହାଙ୍କ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ପ୍ରିୟଙ୍କା। ତ ନେହାଙ୍କର ଫେଭରେଟ୍ ଆକ୍ଟର, ଆକ୍ଟ୍ରେସ୍, ସେଲିବ୍ରିଟି କିଏ ବହୁତ ପସନ୍ଦ? ଆରେ, ପୁରା ମ୍ୟାଚ୍ କରିଗଲା।
ଦିନ ଲତା ମଙ୍ଗେଶକର ଏକ୍ସପାୟାର କରିଗଲେ, ସେ ମାନେ ବହୁତ କାନ୍ଦିଥିଲା।
ତ ଏନି ଫେଭରେଟ୍ କଲର୍ ଗୋଟେ କ'ଣ ଦେଖିବା। ଗ୍ରୀନ୍, ରେଡ୍। ଆଚ୍ଛା, ତାମାନେ ପୁରା ତୋତା ହେଇଗଲେ ନାଇଁ? Any favourite dish? But ମୁଁ କହିବି ଆଣ୍ଟି ଠିକ୍।
ଦିଟା ଯାକ ଠିକ୍।
ଦିଟା ଠିକ୍।
ମୋତେ କେକ୍ ବି ବହୁତ ଭଲ ଲାଗେ and rasgulla ବି ବହୁତ ଭଲ ଲାଗେ।
ଏନି
ସ୍ୱିଟ୍।
ତାଙ୍କର ସବୁଠୁ ଗୋଟେ ଭଲ ମୋମେଣ୍ଟ, ମାନେ ସେ କେବେ ଲାଇଫରେ ତାଙ୍କର ଭୁଲିବେନି ଏଇଟା ହୋପଫୁଲି। ଓକେ, ଚଳିବ। ଆଚ୍ଛା, ସେଇଠି ଏମିତି ଆକ୍ଚୁଆଲି ଡ୍ରିମ୍ ଜାଗା କିଛି ଅଛି ଯୋଉଠିକି ନେହାଙ୍କୁ ପରଫର୍ମ କରିବାର ଅଛି କି ମୁଁ ଏଇଠି ତ ଯେମିତି ହେଲେ ୟାଙ୍କ ସହିତ କି କାହା ସହିତ ଗୋଟେ ପରଫର୍ମ କରିବି?
ଲଣ୍ଡନରେ ରୟାଲ ଆଲବର୍ଟ ହଲ୍, ସେଇଟା ମୋତେ ବହୁତ ଫ୍ୟାସିନେଟିଂ ଲାଗେ। ତ ସେଇଠି ମୋର ପରଫର୍ମ କରିବାକୁ ଇଚ୍ଛା ଅଛି। ଦେଖିବା, ଯଦି ଭଗବାନ ଚାହିଁଲେ ମୁଁ ସେ ଯାଏଁ ପହଞ୍ଚି ପାରିଲି।
ଓହୋ, ବିଚାରୀ ନେହା ଝାଳ ନାଳ ହେଇ ଆମ ପାଇଁ ପାସ୍ତା ବନେଇଛନ୍ତି। ଆଉ ଟିକେ ମୁଁ ଟେଷ୍ଟ କରିଦିଏ, ମୁଁ ବହୁତ ସମୟ ଧରି ଅପେକ୍ଷା କରିଥିଲି।
ଅନେଷ୍ଟଲି।
ଅନେଷ୍ଟଲି ମୋତେ ସସ୍ ପଡ଼ିଲା ଭଳିଆ ଲାଗୁଛି ଟିକେ ବେଶୀ। ସସ୍ ବୋଧେ ପସନ୍ଦ ପକେଇବା।
ହଁ, ସସ୍, ମେୟୋନିଜ୍ ସବୁ ପଡ଼ିଛି।
ସସି ସସି ଲାଗୁଛି, ଭଲ ଲାଗୁଛି। Thank you so much Neha, ବହୁତ ଭଲ ଲାଗିଲା। ଆମ ମୁଡ୍କୁ ଏକଦମ ବନେଇଦେଲେ, ଫୁଡ଼୍ ଏକଦମ ବଢ଼ିଆ ଦେଲେ। ସୋ ଆମେ ବି ଚାହିଁବୁ ଆପଣଙ୍କ ମୁଡ୍ ଆଉ ଫୁଡ଼୍, ଗୀତ ଆଉ ଖାଇବାରେ ସବୁବେଳେ ସତେଜ ଆଉ ଫ୍ରେଶ୍ ହେଇକି ରହୁ।
Thank you so much.
Thank you so much time ଦେଇଥିଲେ। ତ ଆଜି ଟେଷ୍ଟି, ଟିକେ ମୁଡି ଆଉ ବହୁତ ସାରା ବଢ଼ିଆ କଥା ଆମ ସହିତ ହେଲେ ଆମର ବହୁତ ସୁନ୍ଦରୀ, ଆମର ଗେହ୍ଲେଇ ନେହା। ସୋ ଯେହେତୁ ସମୟ ଦେଲେ, ସୋ ଆମ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଗୋଟେ ସୁନ୍ଦର ଉପହାର। ଦେଖିଲେ ନିଶ୍ଚୟ ଆମ ପରିବାରକୁ ମନେ ପକାଇବେ, ସେଥିପାଇଁ ଆମ ତରଫରୁ token of love. Thank you so much.